ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଆପଣଙ୍କର +3 ସେକେଣ୍ଡ ଫେଜ୍ର first selection list with waiting list rank ପ୍ରକାଶ ପାଇଛି। ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଦେଖିପାରିବେ କ'ଣ ଲେଖା ହେଇଛି 4 ନମ୍ବରରେ: Publication of provisional allotment of seats for first selection along with the list of waiting list applicant in higher education institution e-space as per the actual vacancy. ତ ଯେତିକି ଭ୍ୟାକେନ୍ସି ଅଛି, ତାକୁ ନେଇକି ତୁମର 10 ସେପ୍ଟେମ୍ବରରେ, ମାନେ ଗତକାଲି ତୁମର ଫାର୍ଷ୍ଟ ସିଲେକ୍ସନ୍ ଆସିଯାଇଛି, ପ୍ଲସ୍ ୱେଟିଂ ଲିଷ୍ଟ ର୍ୟାଙ୍କ ମଧ୍ୟ ଆସିଯାଇଛି। ବୁଝିଲ? କାଲି 10ଟା ବେଳୁ ପବ୍ଲିଶড ହେଇସାରିଛି। ତ ବହୁତ ପିଲାଙ୍କର ଆଜିଠାରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଉଛି। ତ ତଳେ କ'ଣ ଲେଖା ହେଇଛି? Reporting of selected applicant and payment of admission fees at the allotted institution directly in online mode. ତ କେବେଠୁ ଅଛି? 11 ସେପ୍ଟେମ୍ବର 2024 ଦିନ 10ଟାରୁ 13 ସେପ୍ଟେମ୍ବର 2024 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତା ମାନେ କ'ଣ? ଦେଖ, ତୁମର 10 ତାରିଖ ଦିନ ଫାର୍ଷ୍ଟ ସିଲେକ୍ସନ୍ ଆସିଲା, ପ୍ଲସ୍ ୱେଟିଂ ଲିଷ୍ଟ ର୍ୟାଙ୍କ ଆସିଗଲା। ତ ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଛନ୍ତି, ସେମାନେ ରିପୋର୍ଟିଂ କରିବେ। 11 ସେପ୍ଟେମ୍ବରରୁ 13 ସେପ୍ଟେମ୍ବର ଭିତରେ ରିପୋର୍ଟିଂ କରିକି ଆଡ଼ମିସନ୍ଟି ନେବେ। ତ ରିପୋର୍ଟିଂ କେମିତି କରିବେ? ତାଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। କେଉଁଠୁ ଡାଉନଲୋଡ଼୍ କରିବେ? ତମର ସାମ୍ସ ୱେବସାଇଟ୍ ପୋର୍ଟାଲରେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ତୁମେ ତୁମର ID password ଦେଇକି ଲଗ୍ଇନ୍ କରିବ। ତାପରେ ତୁମର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବ। ତା ଭିତରେ ଗୋଟେ ଅପସନ୍ ଅଛି, ହେଲା। ତାପରେ and payment of admission fees. ତ ଏଇ ପେମେଣ୍ଟକୁ ନେଇକି ବି ବହୁତ ପିଲାଙ୍କର କିଛି ଡାଉଟ୍ ଥିଲା। ମୁଁ ସେ ଡାଉଟ୍କୁ ଏବେ କ୍ଲିଅର୍ କରିଦେଉଛି। ତ ପିଲାମାନଙ୍କର ବହୁତ ଡାଉଟ୍ ଥିଲା। ତ ଆଉ ଗୋଟେ କଥା କହୁଛି, ଆଜିଠାରୁ ତୁମର ଆଡ଼ମିସନ୍ ଷ୍ଟାର୍ଟ ହେଉଛି 11 ସେପ୍ଟେମ୍ବର 2024ରୁ 13 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ସନ୍ଧ୍ୟା 5ଟା। ଜାଣିପାରିଲ? ତ ଫାଷ୍ଟ ଡାଉଟ୍ ଥିଲା କି ପିଲାମାନେ ପଚାରୁଥିଲେ, ମ୍ୟାମ୍, ଆମେ ଆଡ଼ମିସନ୍ ଫିସ୍ଟା କେମିତି ଦେମୁ? ତ ଏଇଟା ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା। ଆଉ କିଛି ପିଲା ପଚାରୁଥିଲେ, ମ୍ୟାମ୍, ଆମେ ଯେହେତୁ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇସାରିଛୁ, ସେକେଣ୍ଡ ଫେଜ୍ରେ ପୁଣି ଆଉ ଥରେ ନ୍ୟୁଲି ପେମେଣ୍ଟ କରିବୁ କି? ତ ତୁମକୁ ମୁଁ ନୋଟିସ୍ଟି ଦେଖାଇ ଦେଉଛି। ତ ତୁମର ଏଇଟା କେଉଁ ନୋଟିସ୍? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆସିଥିଲା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଏଇ ନୋଟିସ୍ଟି ଆସିଥିଲା। ତୁମର କେବେ ଆସିଥିଲା? ଅଗଷ୍ଟ 9 ତାରିଖ ଦିନ ଆସିଥିଲା। ତୁମର guideline and timeline for phase two ପାଇଁ ଆସିଥିଲା ନୋଟିସ୍ଟି। ଏଥିରେ ସବୁ ଗାଇଡ଼ଲାଇନ୍ ଲେଖା ହେଇଛି। ମୁଁ ତୁମକୁ ଏ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ତୁମକୁ କେଉଁ ନମ୍ବର ପଏଣ୍ଟଟା ପିଲାମାନେ ଦେଖେଇମି? ଏ 5 ନମ୍ବର ପଏଣ୍ଟଟା ଆମେ ଦେଖିବା। ତ 5 ନମ୍ବର ପଏଣ୍ଟରେ ପିଲାମାନେ କ'ଣ ଲେଖା ହେଇଛି ଦେଖ। All the applicant participating in phase 2 admission process have to pay the admission fees freshly. ତ ତୁମେ ଫାଷ୍ଟ ଫେଜ୍ରେ ପଛେ ଆଡ଼ମିସନ୍ କରିଥା, ତା ସହିତ କିଛି ମତଲବ ନାହିଁ। ତୁମକୁ ଏବେ ଆଡ଼ମିସନ୍ ଫିସ୍ ଫ୍ରେଶଲି ଦେବାକୁ ପଡ଼ିବ। ବୁଝିପାରିଲ? ତ ଅଲ୍ ଲେଖିଛି, ମାନେ ସବୁ ପିଲା, ସବୁ ଯାହାକି ତୁମେ ପୂର୍ବରୁ ଆଡ଼ମିସନ୍ କରିଥାଅ କି ନ କରିଥାଅ, ତୁମେ ଏବେ ଫୁଲ୍ ଆଡ଼ମିସନ୍ ଫିସ୍ ଦେବ। ଜାଣିପାରିଲ? ତ ଆଉ କିଛି ପିଲା ପଚାରୁଥିଲେ, ମ୍ୟାମ୍, ଆମେ ଯେହେତୁ ପୂର୍ବ ମାନେ ଫେଜ୍ରେ ଆଡ଼ମିସନ୍ କରିଦେଇଛୁ, ଆମ ଆଡ଼ମିସନ୍ ଫିସ୍ଟା ରିଫଣ୍ଡ ଆସିବ ତ? ତାକୁ ନେଇକି ମଧ୍ୟ ଗୋଟେ ନୋଟିସ୍ ଆସିଥିଲା, ମୁଁ ଦେଖାଇ ଦେଉଛି। ତ ଏଇଟା ହେଉଛି ସେ ନୋଟିସ୍। ପୂର୍ବରୁ +3 ଫାଷ୍ଟ ଫେଜ୍ରେ ଯେଉଁ ପିଲା ଆଡ଼ମିସନ୍ କରିଥିଲେ, ସେମାନଙ୍କୁ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବାର ସୁଯୋଗ ନଥିଲା। ତାପରେ ବହୁତ ସଂଖ୍ୟକ ପିଲା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା ଫଳରେ ପୁଣି ଗୋଟେ ରିଭାଇଜ୍ ନୋଟିଫିକେସନ୍ ଆସିଥିଲା, ଯାହାଫଳରେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବା ପିଲା ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଡେଟ୍ ଥିଲା ଅଗଷ୍ଟ 27 ତାରିଖ, ହେଲା। ତ ସବଜେକ୍ଟ କ'ଣ ଥିଲା? Revised guideline and timeline for phase two admission process, ହେଲା। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିପାରିବ, ଦେଖିପାରିବ କ'ଣ ଲେଖା ହେଇଛି। ତ ଲେଖା ହେଇଥିଲା, allow the applicant to participate in phase two admission process. ଏଇଟା ସବୁ ଜାଣିଥିବ। ତ ଏଇଠି ମେନ୍ କଥାଟି ଲେଖା ଦେଇଛି। କ'ଣ ଲେଖା ହେଇଛି ଦେଖ। ଦେଖ, these applicant have to pay the admission fees freshly. ସେମାନଙ୍କୁ ଆଡ଼ମିସନ୍ ଫିସ୍ ଫ୍ରେଶଲି ଦେବାକୁ ପଡ଼ିବ। ଜାଣିପାରିଲ? ଏଇଠି ଲେଖା ହେଇଛି। ନେକ୍ସଟ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ, କ'ଣ ଲେଖା ହେଇଛି ଦେଖ। If she or he had to pay the admission fees earlier in phase 1 admission process, that will be refunded within the due course. କ'ଣ ମାନେ, ଯଦି ପୂର୍ବରୁ ସେ ପିଲାଟି +3 ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ଫିସ୍ ଦେଇଦେଇଛି, ତାହେଲେ ତାକୁ ସେ ପଇସାଟି ରିଫଣ୍ଡ ହେବ।
ତ ଏଇ ପଏଣ୍ଟଟାକୁ ଦେଖୁଥିବ ପିଲାମାନେ, ଏଇଟା କ'ଣ ଲେଖା ହେଇଛି, ହେଲା, ଜାଣିପାରିବ ଏଇ ପଏଣ୍ଟ ହେଲା। ଜାଣିପାରିଲ ତ କ'ଣ ଲେଖା ହେଇଛି? If he or she had paid the admission fees earlier in the phase 1 admission process, that will be refunded within due course. ତ ତୁମକୁ ରିଫଣ୍ଡ ହେଇଯିବ, ବୁଝିପାରିଲ? କିନ୍ତୁ ଏବେ ତୁମକୁ ଫ୍ରେଶଲି ପଇସାଟି ଦେବାକୁ ପଡ଼ିବ। ଏଇଠି ଲେଖା ହେଇଥିଲା, this applicant have to pay the admission fee freshly. ତୁମକୁ ଫ୍ରେଶଲି ଏବେ ଦେବ। ନେକ୍ସଟ ତୁମ ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍ ଫିସ୍ଟା ତୁମକୁ ରିଫଣ୍ଡ ମିଳିଯିବ, ବୁଝିପାରିଲ? ନେକ୍ସଟ ଦେଖିବା ଆମେ ଆଡ଼ମିସନ୍ ଫିସ୍ଟା କେମିତି ନେଇକି ଡିପୋଜିଟ୍ କରିବା। ପୂର୍ବରୁ ଯେଉଁ ଫାର୍ଷ୍ଟ ଫେଜ୍ର ପିଲାମାନେ ଥିଲେ, ସେମାନେ ସାମ୍ସ ଥ୍ରୋରେ ପଇସାଟି ଡିପୋଜିଟ୍ କରୁଥିଲେ। ଆମେ ଏବେ କେମିତି ଦେବା? ତ ସେଇ ରିଲେଟେଡ଼୍ ମଧ୍ୟ ନୋଟିସ୍ ଆସିଛି, ସେଇ ନୋଟିସ୍ଟି ଦେଖାଇ ଦେଉଛି। ତ ଏଇଟା ହେଉଛି ସେଇ ନୋଟିସ୍ ଆମର, ମୁଁ ପୂର୍ବରୁ ଦେଖାଉଥିଲି, ଅଗଷ୍ଟ 9 ତାରିଖ ଦିନ ଆସିଥିଲା, ହେଲା। ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଏଇ ସବୁ ପଏଣ୍ଟ ସବୁ ଜିନିଷ ଲେଖା ହେଇଛି, ହେଲା। ଏଇ ସବୁ ପଏଣ୍ଟ ସେ ସବୁ ଜିନିଷ ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖ ପିଲାମାନେ, ଏଇଠୁ ଲେଖା ହେଇଛି, ଏଇଠୁ ଲେଖା ହେଇଛି। ଲେଖା ହେଇଛି କ'ଣ? After publication of first round selection, ତୁମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ବାହାରି ସାରିଲା ପରେ, the selected applicant can download the intimation letter from their login. ତ ସେମାନେ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ସିଲେକ୍ଟ ହେଇଥିବେ, ସେମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। କେଉଁଠି ଡାଉନଲୋଡ଼୍ କରିବେ? ସାମ୍ସ ୱେବସାଇଟ୍ ପୋର୍ଟାଲରେ ଯାଇକି ଡାଉନଲୋଡ଼୍ କରିବେ and have to pay the total admission fees directly at the selected institution. ତ ଏଇଠି କ'ଣ ଲେଖା ହେଇଛି? ଡାଇରେକ୍ଟଲି। ତ ଯେଉଁଠି ତୁମେ ସିଲେକ୍ସନ୍ ହେଇଥିବ, ସେଇ କଲେଜକୁ ତୁମେ କ'ଣ ଯିବ? ଡାଇରେକ୍ଟଲି ଯିବ at that selected institution in any mode probability. କ'ଣ ପ୍ରିଫରେବଲି ଲେଖା ହେଇଛି? ନେଟ୍ ବ୍ୟାଙ୍କିଂ ହଉ କି ବ୍ୟାଙ୍କ ଚାଲାନ ହଉ କି ନେଫ୍ଟ ହଉ କି UPI ଥ୍ରୋରେ ହଉ। ଫାର୍ଷ୍ଟ ଫେଜ୍ ପିଲାମାନେ ସାମ୍ସ ଥ୍ରୋରେ ଲଗ୍ଇନ୍ କରିକି କ'ଣ କରୁଥିଲେ? ଆଡ଼ମିସନ୍ ଫିସ୍ ଦେଉଥିଲେ। କିନ୍ତୁ ଏଇ ଯେଉଁ ସେକେଣ୍ଡ ଫେଜ୍ ପିଲାମାନେ, ସେମାନେ ସେଇ ଇନଷ୍ଟିଟ୍ୟୁସନ୍କୁ ଡାଇରେକ୍ଟ ଯିବେ, ହେଲା, ଆଡ଼ମିସନ୍ ଫିସ୍ଟା ନେଇକି ଯିବେ ଆଉ ସେମାନଙ୍କୁ ଅନଲାଇନ୍ ଥ୍ରୋରେ ପଇସାଟି ଦେବେ। ସେ ନେଟ୍ ବ୍ୟାଙ୍କିଂ, ସେଇ କଲେଜର ଲୋକମାନେ ଯେଉଁଟା କହିବେ, ଧର ନେଟ୍ ବ୍ୟାଙ୍କିଂ ହଉ କି ବ୍ୟାଙ୍କ ଚାଲାନ ହଉ କି ନେଫ୍ଟ ହଉ କି UPI ହଉ, ଏଇ ଥ୍ରୋରେ ପଇସାଟି ଦେବେ। ବୁଝିପାରିଲ ତ? ଏଇ ଡାଉଟ୍ଟି ଥିଲା କି ପିଲାମାନେ ପଚାରୁଥିଲେ, ମ୍ୟାମ୍, ଆମେ କେମିତି ଆଡ଼ମିସନ୍ ଫିସ୍ ଦେମୁ? ଆଉ ଥରେ କହିଦେଉଛି, ତୁମର ଆଡ଼ମିସନ୍ ଫିସ୍ଟା ଡାଇରେକ୍ଟଲି ଦେବ। ଡାଇରେକ୍ଟଲି ମାନେ ହାତରେ କ୍ୟାସ୍ ଦେବ କି ନା? ହାତରେ କ୍ୟାସ୍ ନାହିଁ, ଅନଲାଇନ୍ ମୋଡ଼୍ରେ ଦେବ। କଲେଜକୁ ତୁମେ ଡାଇରେକ୍ଟ ଯିବ ଆଉ ଆଡ଼ମିସନ୍ ଫିସ୍ଟା ତୁମେ ଅନଲାଇନ୍ ମୋଡ଼୍ରେ ଦେବ। କି ମୋଡ଼୍ରେ? ଅନଲାଇନ୍ ମୋଡ଼୍ରେ। ନେଟ୍ ବ୍ୟାଙ୍କିଂ ହଉ, ବ୍ୟାଙ୍କ ଚାଲାନ ହଉ, ନେଫ୍ଟ ହଉ ବା UPI ହଉ। ଜାଣିପାରିଲ? ନେକ୍ସଟ ଆଉ କିଛି ପିଲା ପଚାରୁଥିଲେ, ମ୍ୟାମ୍, ଏଠି ଫ୍ରିଜ୍, ସ୍ଲାଇଡ୍ ବା ଫ୍ଲୋଟ୍ ଅପସନ୍ କିଛି ଅଛି କି? ଏଇ ସୁବିଧା ଅଛି କି? ତ ଗୋଟେ କଥା କହିଦେଉଛି ପିଲାମାନେ, ଏଠି ଦେଖ, 8 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି? There will be no freeze, slide, float option available for phase 2 admission process. ତ ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍ରେ ତୁମର ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଏସବୁ କିଛି ଅପସନ୍ ନାହିଁ। ଜାଣିପାରିଲ? ବାସ୍, ଫେଜ୍ 2ରେ ତୁମର କ'ଣ ଆସିବ? ଫାଷ୍ଟ ଆସିବ କ'ଣ? ଫାଷ୍ଟ ସିଲେକ୍ସନ୍ ରାଉଣ୍ଡ ଆସିଲା ତୁମର, ଫାଷ୍ଟ ସିଲେକ୍ସନ୍ ରାଉଣ୍ଡ ଆସିବ। ତାପରେ ତୁମର କ'ଣ ଆସିବ? ୱେଟିଂ ଲିଷ୍ଟ ଆସିବ। ଫାଷ୍ଟ ସିଲେକ୍ସନ୍ ରାଉଣ୍ଡ, ତାର ନେକ୍ସଟ ତୁମର ୱେଟିଂ ଲିଷ୍ଟ ରାଉଣ୍ଡ ହେଲା। ଫାଷ୍ଟ ସିଲେକ୍ସନ୍, ତାପରେ ତୁମର ୱେଟିଂ ଲିଷ୍ଟ, ଏତିକି ତୁମର ଆସିବ, ଆଉ କିଛି ତାପରେ ଆସିବନି। ଏଇ ଦୁଇଟା ପ୍ରୋସେସ୍ ଅଛି। ଫାଷ୍ଟ ତୁମର ସେକେଣ୍ଡ ଫେଜ୍ରେ first selection, waiting list selection, ଏତିକି। ଆଉ ଯେଉଁ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଏସବୁ କିଛି ଅପସନ୍ ନାହିଁ। ତୁମର ସେକେଣ୍ଡ ଫେଜ୍ରେ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଏସବୁ କିଛି ନାହିଁ। ବାସ୍, first selection and waiting list selection. ଜାଣିପାରିଲ? ନେକ୍ସଟ ଆଉ ଗୋଟେ କଥା ପିଲାମାନଙ୍କର ଥିଲା, ମ୍ୟାମ୍, ଆମର SC ST reservation ଏଠି କିଛି ରହିବ କି? ତ ଏଇଠି 7 ନମ୍ବର ପଏଣ୍ଟ ତୁମେ ନିଜେ ପଢ଼ିଦିଅ, କ'ଣ ଲେଖା ହେଇଛି। The selection of the applicant will be done purely on a merit basis. Only merit ବେସିସ୍ରେ ତୁମର ସିଲେକ୍ସନ୍ଟି ହେବ। ତୁମର ମାର୍କ ଅନୁସାରେ ସିଲେକ୍ସନ୍ ହେବ। ଯାହାର ଯେତେ ଅଧିକ ମାର୍କ ଥିବ, ତାର ଫାଷ୍ଟ ସିଲେକ୍ସନ୍ ହେବ। There will be no reservation, ଏଠି ରିଜର୍ଭେସନ୍ କିଛି ନାହିଁ, ଆଣ୍ଡ ୱେଟେଜ୍ ମଧ୍ୟ ନାହିଁ for phase 2 admission process. ତ ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍ଟି ତୁମର ପିଓରଲି ମେରିଟ୍ ବେସିସ୍ରେ ହେବ, ଏଥିରେ କିଛି ବି ରିଜର୍ଭେସନ୍ ନାହିଁ। ତ ପିଲାମାନେ, ମୋତେ ବହୁତ ଥଣ୍ଡା, ସେଥିପାଇଁ ମୋର ଭଏସ୍ଟି ତୁମକୁ କ୍ଲିଅର୍ ଆସୁନଥିବ, ତଥାପି ଟ୍ରାଏ ମାନେ ମ୍ୟାନେଜ୍ କରିଦିଅ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅ, କାରଣ ସେମାନେ ବି କିଛି ଜାଣନ୍ତୁ। ତ ଆଉ ଯଦି ସେକେଣ୍ଡ ଫେଜ୍ ରିଲେଟେଡ଼୍ କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ଇଣ୍ଡିଭିଜୁଆଲ୍ ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଓକେ ପିଲାମାନେ, thank you once again,